ଏକବାର ଚାଷୀ କୂଳର ଉତ୍ତରୋତ୍ତର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର। ଗୁରୁଜାଙ୍ଗୁଲି ପ୍ରାଥମିକ ସମବାୟ ସମିତି ଦ୍ୱାରା ଆୟୋଜିତ ଆଜି ଧାନ ମଣ୍ଡି, ଯାହାକି 6 ଗୋଟି ପଞ୍ଚାୟତକୁ ନେଇକି ଏ ଧାନ ମଣ୍ଡିର ଏଠି ଶୁଭାରମ୍ଭ କାର୍ଯ୍ୟକ୍ରମ। ସମସ୍ତ ଚାଷୀ ଭାଇ ଭଉଣୀମାନେ ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଆଜି ଶୁଭାରମ୍ଭ କରାଯାଇଛି, ଯାହାକି ଟୋକନ ଦେବାର ଏକ ମାସ ଭିତରେ ସେମାନେ କୌଣସି ସମୟରେ ବି ଆସି ଏଠି ନିଜର ଧାନକୁ ମଣ୍ଡିରେ ଦେଇପାରିବେ ଏବଂ କୌଣସି ବିଚଳିତ ହେବାର ଆବଶ୍ୟକ ନାହିଁ। ଫୋନ୍କୁ ମଧ୍ୟ ସରକାରଙ୍କ ତରଫରୁ ମେସେଜ ଦିଆଯାଉଛି ଯେ ଆପଣଙ୍କର ଅମୁକ ତାରିଖରେ ଆପଣ ଯାଇକି ମଣ୍ଡିରେ ଦେଇପାରିବେ। ଏଣୁ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଅସୁବିଧା ହେଉଥିଲା ପୂର୍ବରୁ, ଏବେ ସରକାରଙ୍କର ଯେଉଁ ଯୋଜନା ରହିଛି, ଏ ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଯିବ 24 ଘଣ୍ଟା ଭିତରେ ଏବଂ ଚାଷୀମାନଙ୍କର ଯେଉଁ ଅସୁବିଧା ହେଉଥିଲା ପୂର୍ବରୁ, ତାହା ଏବେ ଆଉ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଧନ୍ୟବାଦ ଦେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଗୋଟିଏ ପରେ ଗୋଟିଏ ଯୋଜନା, ଯାହାକି ଚାଷୀମାନଙ୍କ ପାଇଁ ସ୍ପେଶାଲ ବଜେଟ୍ ବି ଏବଂ ଚାଷୀ ଭବନ ବି ଭାରତବର୍ଷରେ ଅଦ୍ୱିତୀୟ ରାଜ୍ୟ ଭାବରେ ଏବଂ ସରପ୍ଲସ୍ ଯାହାକି କର୍ପ ଆମେ ପାଇପାରୁଛୁ। ଦିନ ଥିଲା ଅନ୍ୟ ରାଜ୍ୟକୁ ଆମେ ଅପେକ୍ଷା କରୁଥିଲୁ PDS ଚାଉଳ ପାଇଁ ଏବଂ ଏବେ ବଳକାରେ ଆମେ ପହଞ୍ଚିଛୁ, ଯାହାକି କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟକୁ ବାରମ୍ବାର ପ୍ରଦାନ କରୁଛନ୍ତି। ଏହାର ମୂଳ କଥା ହେଲା ଚାଷୀ ଭାଇମାନେ ତାଙ୍କର ଚାଷ କର୍ମ ସଠିକ୍ ଭାବରେ କରିବା ଯୋଗୁଁ ଆଜି ଆୟ ବୃଦ୍ଧି ହେବାରେ ଲାଗିଛି। ଆମେ ବି ମଧ୍ୟ 2930 ଟଙ୍କା ବିଧାନସଭାରେ ପାରିତ କରିଥିଲୁ, ଯାହାକି ପ୍ରଧାନମନ୍ତ୍ରୀ ମହୋଦୟ ତାର କରିବାର ଦାୟିତ୍ୱ ରହିଛି। ତେଣୁ ଆମେ ଆଶା କରିବୁ ଆଗାମୀ ଦିନରେ 2930 ଟଙ୍କା ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କୁ ନିବେଦନ କରିବୁ, ସେ 2930 ଟଙ୍କା କଲେ ଚାଷୀ କୂଳ ଉପକୃତ ହୋଇପାରିବେ, ଓଡ଼ିଶାବାସୀ ଉପକୃତ ହୋଇପାରିବେ।
ଆମ ସମଗ୍ର ଜିଲ୍ଲାରେ ପ୍ରାଥମିକ କୃଷି ସେବା ସମବାୟ ସମିତି ପାଖ 105ଟି ଅଛି। ତା ମଧ୍ୟରୁ ଆମର 100ଟି ପ୍ରାଥମିକ ସେବା ସମବାୟ ସମିତିରେ ଏବଂ 5ଟି SSG group ମାଆମାନଙ୍କ ଦ୍ୱାରା ଧାନ କ୍ରୟର ବ୍ୟବସ୍ଥା କରାଯାଇଛି। ଏବଂ ଆମର ସମସ୍ତଙ୍କର ସହଯୋଗରେ ଯେଉଁଭଳି ଭାବରେ କହିଲି, RMC କଥା କୁହାଯାଉ ବା ଆମର ସପ୍ଲାଇ ଡିପାର୍ଟମେଣ୍ଟ କଥା କୁହାଯାଉ ଏବଂ ଆମର ସରକାରଙ୍କର ବିଭିନ୍ନ ବିଭାଗ ଏହାକୁ ସହଯୋଗ କରୁଛନ୍ତି। ଏବଂ ଆମ ସମଗ୍ର ଅନୁଗୁଳ ଜିଲ୍ଲାରେ ପାଖାପାଖି 49,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଆମର ଧାନ ବିକ୍ରୟ କରିବା ପାଇଁ। ଏବଂ ସେହି ହିସାବରେ ଯଦି ଆମେ ଦେଖିବା, ଆମର ଗୁରୁଜାଙ୍ଗୁଲି କୃଷି ପ୍ରାଥମିକ ସେବା ସମବାୟ ସମିତିରେ ମଧ୍ୟ 382 ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଏବଂ ବିଶେଷ କରି ସବୁ ଚାଷୀ ଭାଇମାନେ କିଭଳି ଭାବରେ ଭଲ ତାଙ୍କର ମୂଲ୍ୟ ପାଇପାରିବେ, ତେଣୁ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଆପଣମାନେ ଉତ୍ତମ ମାନର ଧାନ ଆଣନ୍ତୁ। ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି ଯେ 2183 ଟଙ୍କା କୁଇଣ୍ଟାଲ ପିଛା, ସେଇ ମୂଲ୍ୟକୁ ଆପଣମାନେ ପାଆନ୍ତୁ। ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ଅଛି ଯାହା ଅନୁଗୁଳ ଜିଲ୍ଲାରେ, ତାହା ନିଶ୍ଚିତ ଭାବରେ ସରପ୍ଲସ୍ ଏଥର ହେବ ବୋଲି ଆମେ ଆଶା ରଖୁଛୁ।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ତିନୋଟି ବିଭାଗକୁ ନେଇକି ଚାଷୀମାନଙ୍କ ପାଖରେ ସୁବିଧା ପହଞ୍ଚାଉଛି, ଯଥା ଏଗ୍ରିକଲଚର ଡିପାର୍ଟମେଣ୍ଟ, ଫାର୍ମର୍ସ ଏମ୍ପାୱାରମେଣ୍ଟ ସେଟା ପଡ଼ୁଛି, କୋଅପରେସନ୍ ଡିପାର୍ଟମେଣ୍ଟ, ସିଭିଲ୍ ସପ୍ଲାଏ। ତିନି ଜଣଙ୍କ ଡିପାର୍ଟମେଣ୍ଟର ସହଯୋଗରେ ଚାଷୀମାନେ କିପରି ସୁବିଧା ପାଇବେ, ଯେମିତି କୌଣସି ଚାଷୀ ହଇରାଣ ହେବେ ନାହିଁ, ତ ସେ 24 ଘଣ୍ଟା ଭିତରେ ଧାନ ଦେବାର 24 ଘଣ୍ଟା ଭିତରେ ପଇସା ପାଇବେ, ସେଇଟା ଆମର ଦାୟିତ୍ୱ, ବ୍ୟାଙ୍କର ଦାୟିତ୍ୱ। ଆମେ କେମିତି ଚାଷୀଟେ ପାଇବ, ଆମେ ଡାଟା ସେଣ୍ଟର ସହିତ ଆମର ଯେଉଁ ଅଛି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଭୁବନେଶ୍ୱରରେ ଅଛି, ସହିତ ଆମେ ରହି ସେଟା କରୁଛୁ। ଯେବେ ଦେଉଛନ୍ତି ତାର 24 ଘଣ୍ଟା ଭିତରେ ନିଶ୍ଚିତ ଭାବେ ପଇସା ଆସୁଛି। ନିଶ୍ଚିତ ଆମର ଶାଖା ପରିଚାଳକ ଅଛନ୍ତି, ଆମର ARCS Mohan ବାବୁ ଅଛନ୍ତି, ହେଲେ ଆମେ ତାର ପ୍ରତିକାର କରୁଛୁ।